ଶେଷରେ ପାରାଦୀପ ପୌରପରିଷଦର ଉପାଧ୍ୟକ୍ଷ ଆସନ ଯାଇଛି ସ୍ବାଧୀନ ହାତକୁ। ପୈାରପରିଷଦର 19ଟି ୱାର୍ଡକୁ ଚଳିତ ଥର 7ଟି ଆସନ ବିଜେଡି ହାତକୁ ଯାଇଥିବା ବେଳେ ବିଜେପିର 3 ଜଣ ପାରିଷଦ ବିଜୟୀ ହୋଇଥିଲେ। କିନ୍ତୁ କଂଗ୍ରେସ ନେତା ବାପି ସାର୍ଖେଲ ଦଳୀୟ ବ୍ୟାନର ବଦଳରେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ 18ଟି ୱାର୍ଡରେ ସ୍ବାଧୀନ ପ୍ରାର୍ଥୀ ଦେଇ 8ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଜଣେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। କାହାରି ହାତରେ ମ୍ୟାଜିକ ନମ୍ବର ନଥିବା ବେଳେ 3 ଜଣ ପ୍ରାର୍ଥୀ ଉପାଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମ ପର୍ଯ୍ୟାୟ ଭୋଟରେ ବିଜେପି 3 ଖଣ୍ଡ ଭୋଟ ପାଇ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିବା ସହିତ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣରୁ ବିରତି ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବିଜେଡି 6 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତ 10 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି 7 ଖଣ୍ଡ ବଦଳରେ 6 ଖଣ୍ଡ ଭୋଟ ପାଇଥିବା ବେଳେ ଗୋଟିଏ ବିଜେଡି ପାରିଷଦ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ତେବେ ଏହି ବିଜୟ ପାରାଦୀପବାସୀଙ୍କ ଏବଂ ଆଗକୁ ପାରାଦୀପବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯିବ ବୋଲି ବିଜୟୀ ଉପାଧ୍ୟକ୍ଷ ଓ ଆମ ପାରାଦୀପ ଆମ ପ୍ରଗତି ସଂଗଠନର ମୁଖ୍ୟ ପ୍ରକାଶ କରିଛନ୍ତି।
ପାରାଦୀପବାସୀଙ୍କର ଇଏ ଯେଉଁ ଭରସା ଏବଂ ଆମକୁ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ତାର ଇଏ ବିଜୟ ହେଇଛି। ଏବଂ ଯିଏ ପ୍ରାର୍ଥୀ ଆମର ଜିତିଲେ ଭାଇସ୍ ଚେୟାରମ୍ୟାନରେ, ଆମ ପାରାଦୀପ ଆମ ପ୍ରଗତି ତରଫରୁ ଯାହା କମିଟମେଣ୍ଟ ଆମେ ଦେଇଥିଲୁ ପାରାଦୀପବାସୀଙ୍କୁ, ବିଭିନ୍ନ ୱାର୍ଡ଼ରେ ଯେଉଁ ସମସ୍ୟା ରହିଛି, ପାଣି ନିଷ୍କାସନର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ସ୍କୁଲର ସମସ୍ୟା ରହିଛି, ମାଆମାନଙ୍କର ସଶକ୍ତକରଣ କରିବା ପାଇଁ ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ, ପିଲାମାନଙ୍କର ନିଯୁକ୍ତି ପାରାଦୀପ ଶିଳ୍ପାୟନରେ ଯେଉଁ ସମସ୍ୟା ରହିଛି, ଇଏ ସବୁ ସମସ୍ୟାକୁ ମିଶାଇକି ଆମର ଆଭିମୁଖ୍ୟ ରହିଥିଲା ନିର୍ବାଚନ ବେଳେ। ସମ୍ପୂର୍ଣ୍ଣ ଆମେ ଯାହା କମିଟମେଣ୍ଟ ଦେଇଛୁ ପାରାଦୀପବାସୀଙ୍କୁ, ଆମେ ତାକୁ ପୁରା ମାତ୍ରାରେ ଲିଭେଇବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ଆଜି ଯେଉଁ ଆମେ ଜିତିଛୁ, ଇଏ ଜଗନ୍ନାଥଙ୍କର ପାଇଁ ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି, ଲୋକମାନଙ୍କର ବିଶ୍ୱାସ ଏବଂ ଭରସା ପାଇଁ ହେଇଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଆପଣଙ୍କ ମାଧ୍ୟମରେ ମୋର ପ୍ରଣାମ ଜଣାଉଛି। ଯେତେବେଳେ ପ୍ରଗତିର ରଥ ବାହାରେ, ସମସ୍ତେ ଏକ ପ୍ରଗତିଶୀଳ ପାରାଦୀପ ଚାହୁଁଛନ୍ତି। ତା ଦେହରେ ଯଦି ପ୍ରଭାବିତ ହେଇ କିଏ ଜଣେ ଭୋଟ ଦେଇଥିବେ ବୋଲି ମୁଁ ଭାବୁଛି ନିଶ୍ଚିତ, ନ ତ 10 କେମିତି ହେଲା। ତ ଆମେ ସମସ୍ତଙ୍କୁ ଆମର ଶୁଭେଚ୍ଛା ଜଣାଉଛୁ। ଆମ ପାଇଁ ଦଳଗତ ନିର୍ବିଶେଷରେ ଆମେ ପାରାଦୀପ ପାଇଁ କାମ କରିବା ପାଇଁ ଚାହୁଁଛୁ। କେଉଁ ଦଳ ଖରାପ ନୁହଁ, ଆମେ ସବୁ ଦଳଙ୍କୁ ନେଇକରି ଏକ ପ୍ରଗତିଶୀଳ ପାରାଦୀପ ତିଆରି କରିବା ପାଇଁ ସଂକଳ୍ପ ନେଉଛୁ। ଘୋଡ଼ା ବେପାର ତ ଆଜ୍ଞା ସେମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ନ୍ୟସ୍ତ ସ୍ୱାର୍ଥରେ ରାଜନୀତି କରୁଛନ୍ତି। ଆମେ ଆଉ ସେ ବିଷୟରେ ଆଜି କାହିଁ କହିବା? ଆଜି ଗୋଟେ ଭଲ ଦିନ, ଏକ ନୂଆ ପାରାଦୀପ ତିଆରି ହେବାର ଆଜି ଆରମ୍ଭ। ସେଇପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛି ଏବଂ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଦେଉଛି, ଯେଉଁ ଆଶା ଓ ଭରସା ସହିତ ସେ ଆଜି ଇଏ ଦିନ ଆମକୁ ଦେଖେଇଛନ୍ତି। ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ ଏବଂ ସଂକଳ୍ପ ବି ମଧ୍ୟ ନେଉଛୁ ଯେ ଆଗାମୀ ଦିନରେ ତାଙ୍କର ଇଏ ଦୁଃଖକୁ ଦୂର କରିବୁ।
ମୁଁ ଛବିଲତା ରାଉତ। ବିଶେଷ କରି ନିର୍ବାଚନ କମିଶନର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଶାନ୍ତି ଶୃଙ୍ଖଳା ଭାବରେ ଆମର ନିର୍ବାଚନଟା ହୋଇଛି। ଆଉ ପାରାଦୀପବାସୀ ସମସ୍ତଙ୍କୁ ମୋର ବି ଧନ୍ୟବାଦ। ମୁଁ ମୋ ୱାର୍ଡ଼ର ପ୍ରଥମ କରି ମୋ ୱାର୍ଡ଼ରେ ଯେଉଁ କାଉନସିଲ, ମୋ ବସ୍ତି ବାସିନ୍ଦାମାନେ ମୋତେ କାଉନସିଲର ପଦବୀରେ ଜିତାଇଛନ୍ତି, ତାଙ୍କୁ ବି ମୋର ଧନ୍ୟବାଦ ସହ ପ୍ରଣାମ ଜଣାଉଛି। ଏବଂ ମୁଁ ଆଜି ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପଦବୀରେ ଜୟଯୁକ୍ତ ହେଇଛି, ଆମର ନେତା ତଥା ପାରାଦୀପ ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ଭାଇଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜୟଯୁକ୍ତ ହେଇଛି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ଲକ୍ଷ୍ୟ ହେଉଛି ଆମର 19ଟା ୱାର୍ଡ଼ରେ ଯାହା ମୌଳିକ ଅସୁବିଧା ଅଛି, ତାକୁ ଆମ ପାରାଦୀପ ପୌରପରିଷଦର ଶ୍ରୀଯୁକ୍ତ ଅଧ୍ୟକ୍ଷ ବସନ୍ତ ଭାଇଙ୍କ ସହ ମିଶି ମୁଁ ସେସବୁ ଅସୁବିଧାଟାକୁ ଚେଷ୍ଟା ଦୂର କରିବା ପାଇଁ ଚେଷ୍ଟା କରିବି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।